ବାଲେଶ୍ୱରର ଐତିହ୍ୟ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ। 1980 ମସିହାରେ ସ୍ଥାପିତ ହୋଇଥିବା କୋଷ୍ଟ କେନାଲ, ଯାହାକି ଭଦ୍ରକ ମନ୍ତେଇ ନଦୀରୁ ବାହାରି ପଶ୍ଚିମବଙ୍ଗର ହୁଗୁଳି ନଦୀ ସହ ସଂଯୋଗ ହୋଇଛି, ତାହା ଏବେ ଜରାଜୀର୍ଣ୍ଣ ଓ ଲୁପ୍ତ ଅବସ୍ଥାରେ। ତେବେ କେନାଲର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ସହ ପୁନରୁଦ୍ଧାର ପାଇଁ ପ୍ରଶାସନର ଧ୍ୟାନ ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାରଙ୍କର ଉଦାସୀନତାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ କୋଷ୍ଟ କେନାଲର ପୁନରୁଦ୍ଧାର ହେଲେ ବନ୍ୟା ନିୟନ୍ତ୍ରଣ, ମତ୍ସ୍ୟଚାଷ, ଜଳସେଚନ ସହ ଏହି କେନାଲ ଜାତୀୟ ଜଳ ଭାବେ ଚିହ୍ନଟ ହୋଇଥିଲେ ବେଳେ ଜଳପଥ ଦେଇ ବ୍ୟାପକ ବାଣିଜ୍ୟ କାରବାର ହୋଇପାରିବ ବୋଲି ଦାବି କରିଛନ୍ତି। ଆଗାମୀ ଦିନରେ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଆନ୍ଦୋଳନ ବ୍ୟାପକ କରାଯିବା ସହ ଏକ ଟିମ୍ ଯାଇ କେନ୍ଦ୍ର ଓ ରାଜ୍ୟର ବିଭାଗୀୟ ମନ୍ତ୍ରୀମାନଙ୍କୁ ଭେଟିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରାଯାଇଛି।
ବହୁତ ବଡ଼ ସମସ୍ୟା ରୂପେ ସାରା ପୃଥିବୀର ଉଭା, ବିଶେଷ କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟି ଗଠନ କରାଯିବ ସେକେଣ୍ଡ ଫେଜରେ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ତେଣୁ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର।